ଦୁଇଟା ଫୁଟି ଉଠିଲାଣି। ମାଛ ରୋଷେଇ ହବ। ଦୁଇଟା ମାଛ, ଗୋଟେ ହେଉଛି ଭାକୁର ମାଛ, ଆଉ ହେଲା ଭାକୁର ମାଛ ଘାଣ୍ଟ ହବ, ଆଉ ହେଲା କୋକୋଲି ମାଛ। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ, 10 ବର୍ଷ ବୋଧେ ଛୁଆବେଳେ ଖାଇଥିଲି କ'ଣ, ଆଜି ଦେଖିଲି ଏଠି ମିଳିଲା ବୋଲି। ମାର୍କେଟ ଯାଇଥିଲି ଡ୍ୟୁଟି ସରିକି ଆସିଲା ବେଳକୁ, ନାଇଟ୍ ଡ୍ୟୁଟି ଥିଲା। କୋକୋଲି ମାଛ ନେଇକି ଆସିଲି। ମୋ ହଜବେଣ୍ଡ କହିଲେ, ତୋତେ କରି ଆସିବ? ମୁଁ ଫାର୍ଷ୍ଟ ଟାଇମ୍ ଆଜି ନେଇକି ଆସିଛି, ତାକୁ ସୋରିଷ ବାଟଣ ଦେଇକି କରିବି। ଦେଖିବା କେମିତି ଲାଗୁଛି। ଅରୁଆ ଭାତ ହବ ବି, ଅରୁଆ ଭାତ ବସେଇଛି, ଆଉ ଟିକେ ପରେ ହେଇଯିବ, ତାପରେ ତରକାରୀ ଷ୍ଟାର୍ଟ କରିବା। ଆଜି ସଣ୍ଡେଟା, ଟିକେ ଚିକେନ୍ ଆଣିବେ ବୋଲି କହୁଥିଲେ। ମୁଁ କହିଲି ନା, ଚିକେନ୍ କ'ଣ ଖାଇବା ଡେଲି ଡେଲି, ଆଉ ଟିକେ ମାଛ ଖାଇବା। ଆଉ ଏବେ ଆମେ ବନେଇବା ମାଛ ଘାଣ୍ଟ। ଫାଷ୍ଟ କଡ଼େଇ ଟିକେ ବସେଇବା, କଡ଼େଇ ଗରମ ହଉ। ମୁଁ ଏଥିରେ ମାଛ ଭାଜିଥିଲି ତ ସେଥିପାଇଁ କଡ଼େଇଟା ଏମିତି ଦେଖାହେଉଛି। ମୁଁ ଏଥିରେ ସବୁ ପ୍ରକାର ପରିବା, ଆଳୁ, ମୂଳା, ବାଇଗଣ, କଖାରୁ, ସାରୁ, ଖମ୍ବା ଆଳୁ, ବୁଟ ଡାଲି, ତେଜପତ୍ର, ଲୁଣ, ହଳଦୀ ଦେଇକି ଟିକେ ପ୍ରେସର କୁକରରେ ସିଟି ଦେଇ ଦେଇଥିଲି, କାରଣ ବୁଟ ଡାଲିଟା ବତୁରା ହେଇନଥିଲା ରାତିରୁ। ସଡନ୍ ପ୍ଲାନ୍ ହେଲା, ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା ଖାଇବା ପାଇଁ, ସଡନ୍ ପ୍ଲାନ୍ କରାହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଘଣ୍ଟେ ପୂର୍ବରୁ ବୁଟ ଡାଲିଟା ବତୁରେଇକି କରିଦେଇଛି। ସୋରିଷ ତେଲ ପକେଇବା। ଡ୍ରାଏ ଗୁଜୁରାତି ଆଉ ଗରମ ମସଲା, ଡାଲଚିନି। ମୋତେ ଶୁଖିଲା ଲଙ୍କା ଟିକେ ଭଲ ଲାଗେ, ସେଥିପାଇଁ ଶୁଖିଲା ଲଙ୍କା ଟିକେ ପକେଇଦେଉଛି। ଆଉ ଟିକେ ପିଆଜ ଦେବା। ଆଉ ଟିକେ ପକେଇଦେବା। ପିଆଜ ଟିକେ ହେଇଗଲାଣି, ୟେଲୋ କଲର୍, ବ୍ରାଉନ୍ କଲର୍ ହେଇଗଲାଣି। ଟିକେ ଦେଖନ୍ତୁ, ଏମିତି ଭାଜି ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ତାକୁ ଭଲକି କଷିବା, ଆଉ ତରକାରୀ ଅଦା ରସୁଣ ସ୍ମେଲ୍ ହେବ, ଭଲକି ଟିକେ ଭାଜିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମସଲାଟାକୁ ଭଲକି ଭାଜିବା। ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲକି ଭାଜିବେ ଅଳ୍ପ ଅଳ୍ପ ପାଣି ଦେଇକି। ମୁଁ ଏବେ ଟିକେ ଜଷ୍ଟ ଲୁଣ ପକାଉଛି ମସଲା କରେଇରେ ନ ଲାଗିବା ପାଇଁ। ତାପରେ ଆଉ ଥରେ ତରକାରୀରେ ପକେଇବା।
ଜିରା ଗୁଣ୍ଡ ଟିକେ ପକେଇବା। କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କା। ଆକ୍ଚୁଆଲି ମୁଁ ଲଙ୍କା ଗୁଣ୍ଡ ଦେଉନି, ଯେହେତୁ ମୋ ହଜବେଣ୍ଡ ରାଗ ଖାଇପାରୁନାହାନ୍ତି, ତାଙ୍କୁ ରାଗ ପସନ୍ଦ ନୁହଁ, ସେଥିପାଇଁ ଖାଲି କାଶ୍ମୀରୀ ଲଙ୍କା ଦେଇଛି ଟିକେ କଲର୍ ହେବା ପାଇଁ। ଆଉ କଞ୍ଚା ଲଙ୍କା ତ ଦେଇଥିଲି, ମୋତେ ଟିକେ କଞ୍ଚା ଲଙ୍କାଟା ଭଲ ଲାଗେ। ଆଉ ଏବେ ଗରମ ମସଲା ଟିକେ ଦେବା। ଚିକେନ୍ ମସଲା ଟିକେ ପକେଇବା। ଟମାଟୋ ଅଳ୍ପ ପକେଇବା। ମସଲାକୁ ଭଲକରି ଭାଜିବେ, ଯେମିତି ମସଲାଟା ତେଲ ବାହାରିବ ମସଲାରୁ। ମାଛକୁ ଛଡ଼େଇକି ରଖିଦେଇଛି, କାରଣ ବଡ଼ ବଡ଼ କଣ୍ଟା ଗୁଡ଼ା ବାଛି ଦେଇଛି। ଆଉ ଏମିତି ଛଡ଼େଇକି ରଖିଦେଲେ ସୁବିଧା ହେବ ଯେତେବେଳେ ପକେଇଲା ବେଳକୁ। ଆଉ କଣ୍ଟା ଟିକେ ବାହାର କରିଦେଲେ ପିଲାମାନେ ଖାଇବାକୁ ପ୍ରୋବ୍ଲେମ୍ ହେବ। ଏବେ କଣ୍ଟା ଟିକେ ବାଛି। ଏବେ ମସଲା ଆମର ହେଇଗଲାଣି ରେଡ଼ି। ଆମେ ଏଥର ପରିବା ପକେଇବା, ଯେଉଁ ସିଝେଇକି ରଖିଥିବା ପରିବାକୁ ପକେଇବା। ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଆମେ ଏଥିରେ ମାଛ ଆଡ଼୍ କରିବା। ଘାଣ୍ଟରେ ଆଉ ଟିକେ ପାଣି ଦିଆହେବ, କାରଣ ସାରୁ ପଡ଼ିଛି, ପାଣିଟା ଟାଣି ଦିଏ ସାରୁଟା, ଆଉ ମାଛ ବି ପଡ଼ିବ ଏଥିରେ, ତ ବହଳିଆ ହେଲେ ଘାଣ୍ଟ ଟିକେ ପାଣିଆ ପାଣିଆ ରହିଲେ ଟିକେ ଭଲ ଲାଗେ। ବେଶୀ ପାଣିଆ ନୁହେଁ, ବେଶୀ ମୋଟା ନୁହେଁ। ତ ଯଦି ପାଣି ଦରକାର ଆପଣ ଗରମ ପାଣି ବି ଆଡ଼୍ କରିପାରିବେ। ତରକାରୀ ଫୁଟିଲାଣି, ଆମେ ମାଛ ଆଡ଼୍ କରିବା। ମାଛଟା ଟିକେ ତା ସହିତ ମସଲା ଆଉ ପରିବା ସହିତ ମିଶିଯାଉ, ଏମିତି ଟିକେ ଆମେ ଛାଡ଼ିଦେବା ତାକୁ। ସେ ଫୁଟିଗଲେ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତରକାରୀ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ପକେଇବା। ଆମେ ରେଡ଼ି ହେଇଗଲା ଗରମ ଗରମ ଘାଣ୍ଟ ତରକାରୀ, ମାଛ ଘାଣ୍ଟ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ।